ଅର୍ପିତା ମୁହଁ ଖୋଲିବାକୁ ଚାହୁଁନି ମିଡ଼ିଆ ଆଗରେ। ଯଦି କିଛି ତଦନ୍ତ ହେଲା, ତଦନ୍ତ ଅଫିସରଙ୍କ ଆଗରେ ଖୋଲିବ, ଅଦାଲତକୁ ଯିବ, ଅଦାଲତରେ ଖୋଲିବ, ବାଧ୍ୟ ସେଠି କରିବା ପାଇଁ। ସେ ଆସି ଏଠି ତାର ଇଏ ରଖିବାକୁ ଚାହୁଁନି। ସେତେବେଳେ ନ ଚାହୁଁଛି ତାକୁ ବାଧ୍ୟ କରିବା କି ତାକୁ ଆସି ଗାଳି ଦେବା। ସୋ it's depend କରେ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ। କିନ୍ତୁ ଜିନିଷ ହେଉଛି, ସେ ଯଦି ଚାହୁଁନି, ନୋ ୱାନ୍ can. ତାପରେ ଗୋଟେ ଝିଅର ସମ୍ମାନର କଥାଟା ତାକୁ ଜଣାଅଛି, ମୁଁ କେଉଁଠି ଆରମ୍ଭ କରିବି, କେଉଁଠି ଚୁପ୍ ରହିବି। ଯଦି ସେ ଚୁପ୍ ରହୁଛି, ତାହେଲେ ତା ଚୁପ୍ ରହିବାଟାକୁ ସମ୍ମାନ ଦିଆଯିବ। କେତେ କଥା, ଗୋଟେ 4 କୋଟି ଟଙ୍କାର ଆପାର୍ଟମେଣ୍ଟ, 40 ଲକ୍ଷ ଟଙ୍କାର କାର୍। ହଁ, 4 କୋଟି ଟଙ୍କାର ଆପାର୍ଟମେଣ୍ଟ, 40 ଲକ୍ଷ ଟଙ୍କାର କାର୍ ରଖିପାରିବନି ମେ ବି। ଆଉ ତାକୁ ପୁଣି ଫାଇନାନ୍ସ କରାହେଇଛି କେଉଁଠୁ? କାହିଁକି ଭାଇମାନେ ଶୁଖିଲାରେ କାହିଁ ବଦନାମ କରୁଛ? ଫ୍ୟାକ୍ଟ, ତଥ୍ୟ ଉପରେ କଥା ହୁଅ ନା, ଫ୍ୟାକ୍ଟ ଫାଇଣ୍ଡ କର ନା। 18 ଲକ୍ଷ ଟଙ୍କାର ଗାଡ଼ିଟା ତାର, 25,000 ଟଙ୍କା ସେ ଦେଉଛି ଇନଷ୍ଟଲମେଣ୍ଟ, ଗୋଟେ 21,000 ଟଙ୍କା ୱିଥ୍ ମେଣ୍ଟେନାନ୍ସ ଗୋଟେ ଘର ଭଡ଼ା ନେଇ ରହିଛି। କ'ଣ ସେ ନିଜକୁ ଗୋଟେ 50-60 ହଜାର ଟଙ୍କା, 70,000 ଟଙ୍କା ଭିତରେ ମ୍ୟାନେଜ୍ କରିପାରିବ ଗୋଟେ ସିଙ୍ଗରଟେ? ମୁଁ ଯାହା ଲେଖିଛି, କ'ଣ ଲେଖିଛି, ଭୁଲ କ'ଣ ଲେଖିଛି? ମୁଁ ମୁହଁ ଖୋଲିବାକୁ ଚାହୁଁନଥିଲି। ମା ଗୋଟେ ଯିଏକି ତା ସାନ ପୁଅକୁ ଅଲରେଡ଼ି ହରେଇଥିଲା, ତାଙ୍କ ସ୍ୱାମୀଙ୍କୁ ହରେଇଥିଲେ, ତାଙ୍କ ବଡ଼ ପୁଅକୁ ହରେଇଲେ, ତାଙ୍କ ଏଇନା ଏକା ହେଇଗଲେଣି ସେ। ସୋ ସେ ପରିସ୍ଥିତିଟା ସେ ସମୟରେ ଯାହା ଥିବ ଏବଂ ସେ ଯେତିକି ଆଗ୍ରେସିଭ୍ ଥିବେ, ଯାହା ବି କହିଦେଇଛନ୍ତି ତାକୁ ଏତେ ଆମେମାନେ ତାଙ୍କୁ ଏତେ ଷ୍ଟ୍ରେଚ୍ କରିବା ଦରକାର ନୁହେଁ, କଥା ଉଚିତ। ଆଣ୍ଡ ଆବାଉଟ୍ ଏ ବିବାଦ କଥା ଯଦି କହିବି, ଯେମିତି ତା ମ୍ୟାନେଜର ଉପରେ ହଉ, ତା ଫ୍ୟାମିଲି ଉପରେ ହଉ, ହ୍ୟୁମାନ୍ କେବେ ବଞ୍ଚିଥିଲା ବେଳେ ଏତେ ବିବାଦ ହେଇନି ତାର ଲାଇଫ୍ରେ, ଯେତେବେଳେ ସେ ଗଲା ପରେ ହେଲା। ସେ ବଞ୍ଚିଥିଲା ବେଳେ ବୋଧେ ଗୋଟିଏ ଥର ତାର ବିବାଦ ହେଇଥିଲା, ଯେତେବେଳେ ତାଙ୍କ ଫ୍ୟାମିଲି ଇସ୍ୟୁସ୍କୁ ନେଇକି। ବାକି କେବେ ବି ହ୍ୟୁମାନ୍ ବିବାଦ ଭିତରକୁ ଆସିବାର ମୁଁ ଦେଖିନି। ବହୁତ ସର୍ଟେଡ଼ ପିଲାଟା, ବହୁତ ହସଖୁସିଆ ପିଲାଟେ। ଗୀତ ଗାଇବ, ତାର କାମ କରିବ, ଆପଣଙ୍କ ସହିତ ହସ ଖୁସି ହେବ, ବାହାରିଯିବ, ତାର ସୋଜ୍ କରିବ, ଲୋକଙ୍କ ସହିତ ମିଳାମିଶା କରିବ। ସେ କେମିତି ତା କ୍ୟାରିୟର ତାର ଗ୍ରୋଥ୍ ହେବ ତା ଉପରେ ଫୋକସ୍ କରିବ। ଲାଷ୍ଟ 3-4 ବର୍ଷ ତଳେ ଯେତେବେଳେ ତା ଦେହ ଖରାପ ହେଲା, ଦେଢ଼ ବର୍ଷ ତଳେ ବେଶୀ ଜୋର ଦେହ ଖରାପ ହେଲା, ସେତେବେଳେ ସେ ଟିକେ କାମ କମେଇ ଦେଇଥିଲେ, ଏଥିରେ ଡାଉଟ୍ ନାହିଁ। ହ୍ୟୁମାନ୍ ସାଗର ତ ଭାଇ 100 ବର୍ଷରେ ଥରେ ଜନ୍ମ ନିଅନ୍ତି। ସେଭଳିଆ କଳାକାର, ସେଭଳିଆ ଆର୍ଟିଷ୍ଟ, ସେଭଳିଆ ସିଙ୍ଗର୍ସ। ହ୍ୟୁମାନ୍ ଥିଲାବେଳେ ବି ସେ ତ ସତ କହିନି ନା। ସୋ ଗଲା ପରେ କାହିଁ କାହାକୁ ହଇରାଣ କରୁଛ, କାହାକୁ ବଦନାମ କରୁଛ? ଯଦି ହ୍ୟୁମାନ୍ ଥାନ୍ତା, ତାକୁ ପଚାରିଥାନ୍ତେ, ଯିଏ ତେନ ସତ କହିବା ପାଇଁ ସେ ନାହିଁ ଏଠି। ଦେଖନ୍ତୁ, ବଦନାମ କରୁନାହାନ୍ତି। ଆକ୍ଚୁଆଲି ଯେତେବେଳେ ହ୍ୟୁମାନ୍ଙ୍କ ମା ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟଟାକୁ ଆଧାର କରିକି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିଛନ୍ତି। ତାଙ୍କ ମା ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ସେତେବେଳେ ତାଙ୍କ ମାନସିକ ପରିସ୍ଥିତି କ'ଣ ଥିଲା, ସେ ତାପରେ ବି ଗୋଟେ ଷ୍ଟେଟମେଣ୍ଟ ତ ଦେଲେ ନା, ମୁଁ କାହାକୁ କିଛି ଇଏ କରିବାକୁ ଚାହୁଁନି। କାଲି ଗୋଟେ ତାଙ୍କର ଆସିଛି। ସୋ ଜିନିଷ ହେଉଛି ତାଙ୍କ ଯେତେ ଯେମିତି ତାଙ୍କର ମାନସିକ ପରିସ୍ଥିତି ବେଶୀ, because ଦେଖନ୍ତୁ ଆଜ୍ଞା, ସେ ମା ଗୋଟେ ଯିଏକି ତା ସାନ ପୁଅକୁ ଅଲରେଡ଼ି ହରେଇଥିଲା, ତାଙ୍କ ସ୍ୱାମୀଙ୍କୁ ହରେଇଥିଲେ, ତାଙ୍କ ବଡ଼ ପୁଅକୁ ହରେଇଲେ, ତାଙ୍କ ଏଇନା ଏକା ହେଇଗଲେଣି ସେ। ସୋ ସେ ପରିସ୍ଥିତିଟା ସେ ସମୟରେ ଯାହା ଥିବ ଏବଂ ସେ ଯେତିକି ଆଗ୍ରେସିଭ୍ ଥିବେ, ଯାହା ବି କହିଦେଇଛନ୍ତି ତାକୁ ଏତେ ଆମେମାନେ ତାଙ୍କୁ ଏତେ ଷ୍ଟ୍ରେଚ୍ କରିବା ଦରକାର ନୁହେଁ, କଥା ଉଚିତ ନୁହେଁ। ଏନିୱେ, ଯାହାଫଳରେ ଅର୍ପିତାକୁ ଗୋଟେ ଦୋଷୀ ହିସାବରେ ନିଆହେଲା, ହ୍ୟୁମାନ୍ଙ୍କ ଫ୍ୟାନ୍ସ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ। ଆଣ୍ଡ ଅର୍ପିତାକୁ ଆସିକି ଅର୍ପିତା ଭାବିବା କଥା ବୋଧେ ମେ ବି ଯଦି ମୁଁ ଏମିତି କିଛି କହିବି, ତାହେଲେ ଯେହେତୁ ବି ସେମାନେ ସବୁ ସିନିୟର ଥିଲେ, ହ୍ୟୁମାନ୍ ହୁଅନ୍ତୁ, ତାଙ୍କ ମା ବି ହୁଅନ୍ତୁ, ତାଙ୍କର ଯଦି କିଛି ଇଏ ନ ହେଇଯାଉ, ଅସମ୍ମାନ ନ ହେଇଯାଉ, ସେ ଚାହୁଁନି ଆକ୍ଚୁଆଲି ଆସି ରିଆକ୍ସନ୍ ଦେବା ପାଇଁ ମିଡ଼ିଆରେ ଖାସ୍ କରିକି। ଆଣ୍ଡ ଆବାଉଟ୍ ଏ ବିବାଦ କଥା ଯଦି କହିବି, ଯେମିତି ତା ମ୍ୟାନେଜର ଉପରେ ହଉ, ତା ଫ୍ୟାମିଲି ଉପରେ ହଉ, ହ୍ୟୁମାନ୍ କେବେ ବଞ୍ଚିଥିଲା ବେଳେ ଏତେ ବିବାଦ ହେଇନି ତାର ଲାଇଫ୍ରେ, ଯେତେବେଳେ ସେ ଗଲା ପରେ ହେଲା। ସେ ବଞ୍ଚିଥିଲା ବେଳେ ବୋଧେ ଗୋଟିଏ ଥର ତାର ବିବାଦ ହେଇଥିଲା, ଯେତେବେଳେ ତାଙ୍କ ଫ୍ୟାମିଲି ଇସ୍ୟୁସ୍କୁ ନେଇକି। ବାକି କେବେ ବି ହ୍ୟୁମାନ୍ ବିବାଦ ଭିତରକୁ ଆସିବାର ମୁଁ ଦେଖିନି। ବହୁତ ସର୍ଟେଡ଼ ପିଲାଟା, ବହୁତ ହସଖୁସିଆ ପିଲାଟେ। ଗୀତ ଗାଇବ, ତାର କାମ କରିବ, ଆପଣଙ୍କ ସହିତ ହସ ଖୁସି ହେବ, ବାହାରିଯିବ, ତାର ସୋଜ୍ କରିବ, ଲୋକଙ୍କ ସହିତ ମିଳାମିଶା କରିବ। ସେ କେମିତି ତା କ୍ୟାରିୟର ତାର ଗ୍ରୋଥ୍ ହେବ ତା ଉପରେ ଫୋକସ୍ କରିବ। ଲାଷ୍ଟ 3-4 ବର୍ଷ ତଳେ ଯେତେବେଳେ ତା ଦେହ ଖରାପ ହେଲା, ଦେଢ଼ ବର୍ଷ ତଳେ ବେଶୀ ଜୋର ଦେହ ଖରାପ ହେଲା, ସେତେବେଳେ ସେ ଟିକେ କାମ କମେଇ ଦେଇଥିଲେ, ଏଥିରେ ଡାଉଟ୍ ନାହିଁ, because ଶରୀର ବି ତାଙ୍କୁ ଜଗିବା ଦରକାର ଥିଲା। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଚାରିଧାମ ହଉ, ଚ୍ୟାଲେଞ୍ଜ ହଉ, ଯେତେବେଳେ ଅଡ଼ିଓ ରିଲିଜ୍ ହେଉଥିଲା, ମୁଁ ତାଙ୍କ ସହିତ ଦେଖା ହେଇଥିଲି। ତାଙ୍କ ମୁହଁରେ ଟିକେ ଟେନସନ୍ ହଉ, ଦେହ ଖରାପ ହଉ, ତାର ଚିହ୍ନ ବର୍ଣ୍ଣ ନଥିଲା। ହସ ଖୁସି, ମଜା ମଜାକ, ୟା ବିଷୟରେ କହିବା, ତାକୁ ୟା ଗୋଡ଼ ଟାଣିବା ସାମ୍ନାରେ, ମାନେ ପଛପଟେ ନୁହେଁ, ତା ବିଷୟରେ ତାକୁ ଚୁଟକୁଲା ଶୁଣେଇବା, ବହୁତ କିଛି ଜିନିଷ ତା ଭିତରେ ଥିଲା। ଆଣ୍ଡ ସେ ଯିବାଟା ବହୁତ ପେନଫୁଲ୍।
ଏକ୍ସପେକ୍ଟେଡ଼ ନଥିଲା ସେ ଚାଲିଯିବ ବୋଲି। ମାନେ ଅଫକୋର୍ସ ଦେହ ଖରାପ ତ ହୁଏ, ବଟ୍ ତା'ର ଟ୍ରିଟମେଣ୍ଟ ବି ରହେ। ସୋ ଟିକେ ଷ୍ଟ୍ରେସ୍ରେ ସେ ଚାଲିଯାଇଛି। ଆଣ୍ଡ ଏଇଟା କେବଳ ଆମ ପାଇଁ ନୁହେଁ, ହୋଲ୍ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ହ୍ୟୁମାନ୍ ସାଗର ତ ଭାଇ 100 ବର୍ଷରେ ଥରେ ଜନ୍ମ ନିଅନ୍ତି। ସେଭଳିଆ କଳାକାର, ସେଭଳିଆ ଆର୍ଟିଷ୍ଟ, ସେଭଳିଆ ସିଙ୍ଗର୍ସ, ସୋ ତାର ଭ୍ୟାକ୍ୟୁମ୍ କେବେ ବି ପୁରା ହେଇପାରିବନି।
ସାର୍, ତାଙ୍କ ମା ଯେଉଁ ପ୍ରତିକ୍ରିୟା ରଖିଲେ କି ଅର୍ପିତା ଚୌଧୁରୀଙ୍କ ନାଁ ଆଣିଲେ, ତ କମେଣ୍ଟରେ ବି ଦର୍ଶକମାନେ ବହୁତ ପ୍ରକାର କଥା କହୁଛନ୍ତି, ତ ଅର୍ପିତା ଏହି ସମୟରେ ମୁହଁ ଖୋଲିବା ଉଚିତ କି ନୁହେଁ?
ଅର୍ପିତା ମୁହଁ ଖୋଲିବାକୁ ଚାହୁଁନି ମିଡ଼ିଆ ଆଗରେ। ଯଦି କିଛି ତଦନ୍ତ ହେଲା, ତଦନ୍ତ ଅଫିସରଙ୍କ ଆଗରେ ଖୋଲିବ, ଅଦାଲତକୁ ଯିବ, ଅଦାଲତରେ ଖୋଲିବ, ବାଧ୍ୟ ସେଠି କରିବା ପାଇଁ। ସେ ଆସି ଏଠି ତାର ଇଏ ରଖିବାକୁ ଚାହୁଁନି। ସେତେବେଳେ ନ ଚାହୁଁଛି ତାକୁ ବାଧ୍ୟ କରିବା କି ତାକୁ ଆସି ଗାଳି ଦେବା। ସୋ it's depend କରେ ଆପଣଙ୍କ ମାଇଣ୍ଡସେଟ୍ ଉପରେ। କିନ୍ତୁ ଜିନିଷ ହେଉଛି, ସେ ଯଦି ଚାହୁଁନି, ନୋ ୱାନ୍ can. ତାପରେ ଗୋଟେ ଝିଅର ସମ୍ମାନର କଥାଟା, ତାକୁ ଜଣାଅଛି ମୁଁ କେଉଁଠି ଆରମ୍ଭ କରିବି, କେଉଁଠି ଚୁପ୍ ରହିବି। ଯଦି ସେ ଚୁପ୍ ରହୁଛି, ତାହେଲେ ତା ଚୁପ୍ ରହିବାଟାକୁ ସମ୍ମାନ ଦିଆଯାଉ।
ସାର୍, ଯେ ହଠାତ୍ ଅର୍ପିତା କୋଉ ଗାଡ଼ି ଚଢୁଛନ୍ତି, ଅର୍ପିତା କୋଉ ଘରେ ଯାଉଛନ୍ତି, ଅର୍ପିତା କୋଉ ଘରଟି ରହୁଛନ୍ତି, କୋଉ ଆପାର୍ଟମେଣ୍ଟ ରହିଲେ, ଏସବୁ ବର୍ତ୍ତମାନ
କେତେ କଥା। ହଁ, ଗୋଟେ 4 କୋଟି ଟଙ୍କାର ଆପାର୍ଟମେଣ୍ଟ, 40 ଲକ୍ଷ ଟଙ୍କାର କାର୍। ହଁ, 4 କୋଟି ଟଙ୍କାର ଆପାର୍ଟମେଣ୍ଟ, 40 ଲକ୍ଷ ଟଙ୍କାର କାର୍ ରଖିପାରିବନି ମେ ବି। ଆଉ ତାକୁ ପୁଣି ଫାଇନାନ୍ସ କରାହେଇଛି କେଉଁଠୁ? କାହିଁକି ଭାଇମାନେ ଶୁଖିଲାରେ କାହିଁ ବଦନାମ କରୁଛ?
ହ୍ୟୁମାନ ତ ଚାଲିଗଲେ, କିନ୍ତୁ କ୍ୟାରିୟରଟା
ଫ୍ୟାକ୍ଟ, ତଥ୍ୟ ଉପରେ କଥା ହୁଅ ନା, ଫ୍ୟାକ୍ଟ ଫାଇଣ୍ଡ କର ନା। 18 ଲକ୍ଷ ଟଙ୍କାର ଗାଡ଼ିଟା ତାର, 25,000 ଟଙ୍କା ସେ ଦେଉଛି ଇନଷ୍ଟଲମେଣ୍ଟ, ଗୋଟେ 21,000 ଟଙ୍କା ୱିଥ୍ ମେଣ୍ଟେନାନ୍ସ ଗୋଟେ ଘର ଭଡ଼ା ନେଇ ରହିଛି। କ'ଣ ସେ ନିଜକୁ ଗୋଟେ 50-60 ହଜାର ଟଙ୍କା, 70,000 ଟଙ୍କା ଭିତରେ ମ୍ୟାନେଜ୍ କରିପାରିବ ଗୋଟେ ସିଙ୍ଗରଟେ? ମୁଁ ଯାହା ଲେଖିଛି, କ'ଣ ଲେଖିଛି, ଭୁଲ କ'ଣ ଲେଖିଛି? ମୁଁ ମୁହଁ ଖୋଲିବାକୁ ଚାହୁଁନଥିଲି। ଯେତେବେଳେ ଏଇଭଳିଆ ନ୍ୟୁଜ୍ ତା ନାଁରେ ଆଇଲା, ମୁଁ କହିଲି ଏଇଟା ତ ଆଜି ୟା ନାଁରେ ଆସିଛି, କାଲି କାହା ନାଁରେ ବି ଆସିବ।
ଆପଣ ଏବେ କହୁଛନ୍ତି, ଆପଣ
ମାନେ ଯାହାର ହଁ, ଯାହାର ତଥ୍ୟ ନାହିଁ ତା ଉପରେ ଗପି ପାରିବେନି। ଏଇନା ମୁଁ କହୁଛି ଯଦି ଏ ବିଷୟରେ, ମୋତେ ବି ଗାଳି ପଡ଼ିବ। ଆମେ ଗାଳିକୁ ତାଳିକୁ ଡରିକି ଆମେ ମିଛଟାକୁ ସତ ତ କରିବାନି ନା, ସତଟାକୁ ମିଛ ତ କହିପାରିବାନି ନା। ସୋ ଭାଇ, ଯେଉଁଟା ଠିକ୍ ସେଇଟା ଠିକ୍। ଯେଉଁଟା ଠିକ୍ ତା ଉପରେ, ମାନେ ଠିକ୍କୁ ଠିକ୍ ଆଉ ଭୁଲକୁ ଭୁଲ କହିବା ଜରୁରୀ। ସେଥିପାଇଁ କହିଥିଲି। ଆଣ୍ଡ ମୁଁ ମୁହଁ ଖୋଲିବାକୁ ଚାହିଁନଥିଲି, ସେଥିରେ ଲେଖିଛି ବି ସେଥିପାଇଁ। ବଟ୍ ଏସବୁ ଜିନିଷ ତ ମାନେ ଟଲରେଟ୍ କରି ବି ହେଉନି। ସୋ ସେଥିପାଇଁ ଲେଖିବାକୁ ପଡ଼ିଲା। ଗୋଟେ ଝିଅଟେ ଅର୍ନ କରୁଛି ୟା, ସୋଜ୍ କରୁଛି, 80-90 ହଜାର ଟଙ୍କା ନେଉଛି, ଗୀତ ଗାଉଛି, 8-9 ହଜାର ଟଙ୍କା ନେଉଛି, ଗୋଟେ ରିଆଲିଟି ସୋଜ୍ କରୁଛି, କ'ଣ ସେ ନିଜ ଲାଇଫଷ୍ଟାଇଲ୍ ନିଜେ ମେଣ୍ଟେନ୍ କରିପାରିବନି? ଆଜିକାଲି ସମସ୍ତେ କରୁଛନ୍ତି। ଆପଣ କାହିଁ ୟାକୁ ଟାର୍ଗେଟ୍ କଲେ? Because ତା ନାଁଟା ହ୍ୟୁମାନ୍ ସହିତ ଯୋଡ଼ି ହେଇଗଲା ବୋଲି। କ'ଣ ଏଇଭଳିଆ ସିଙ୍ଗର ଅନ୍ୟମାନେ ନାହାନ୍ତି, ଯେଉଁମାନେ ଏତିକି ଟଙ୍କା ଖର୍ଚ୍ଚ କରିକି ଏଠି ରହୁଛନ୍ତି? ଆପଣ କହିବେ ସେମାନଙ୍କ ନାଁ ତ ଲାଗିଲାନି। ଭାଇ, ଲାଗିଲାନି ଠିକ୍ ଅଛି, ଲାଗିଛି। ଏହା ଅର୍ଥ ଏହା ନୁହେଁ ଯେ ଇଏ କାହା ପଇସାରେ ଚଳୁଛି। ଏଠି ସମସ୍ତେ ସେଲ୍ଫ ସଫିସିଏଣ୍ଟ ହେଇ ଚଳିଛନ୍ତି। ତେଣୁ କାହା ନାଁ ଦେଖନ୍ତୁ।
ହ୍ୟୁମାନ ଥିଲେ ହୁଏତ ଏତେ ହବ ସେ
ହ୍ୟୁମାନ ଥିଲାବେଳେ ବି ସେ ତ ସତ କହିନି ନା। ସୋ ଗଲା ପରେ କାହିଁ କାହାକୁ ହଇରାଣ କରୁଛ, କାହାକୁ ବଦନାମ କରୁଛ? ଯଦି ହ୍ୟୁମାନ ଥାନ୍ତା, ତାକୁ ପଚାରିଥାନ୍ତେ ଯିଏ ତେଣୁ ସତ କହିବା ପାଇଁ ସେ ନାହିଁ ଏଠି। ତାପରେ ଦ୍ୱିତୀୟ ଜିନିଷ, ଡିସଅର୍ଗାନାଇଜଡ଼ ମନି ବହୁତ ଅଛି। ଯେହେତୁ ଏମାନେ ସବୁ ଶୋ କରନ୍ତି ଆଣ୍ଡ ପଇସା ଗୁଡ଼ାକ କ୍ୟାସ୍ରେ ପ୍ରାୟ ନିଅନ୍ତି, ଆକାଉଣ୍ଟରେ ପ୍ରାୟ ବହୁତ କମ୍ ପଇସା ଯାଏ। ସୋ ସେ ପଇସା ଗୁଡ଼ାକ ଅର୍ଗାନାଇଜଡ଼ ୱେରେ ଇନଭେଷ୍ଟ ହେବା କଥା, ଯେଉଁଟାକି କେବଳ ହ୍ୟୁମାନ୍ ହିଁ କରିବେ। ଓକେ, ସେ ସେଟା କାହା ସହିତ, ତାଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ଡିସ୍କସନ୍ କରି କରିଥିବେ, ସୋ କି ତାଙ୍କ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ସହିତ ଡିସ୍କସନ୍ କରି କରିଥିବେ, କି ତାଙ୍କ ଟ୍ୟାକ୍ସ କନସଲଟାଣ୍ଟଙ୍କ ସହିତ ଡିସ୍କସନ୍ କରି କରିଥିବେ। ସୋ ସେଇମାନେ ହିଁ ଆପଣମାନଙ୍କୁ ଠିକ୍ ନ୍ୟୁଜ୍ ଦେଇପାରିବେ। ସେମାନେ କ'ଣ ମ୍ୟାନେଜରଙ୍କୁ କହିଥିବେ ମୁଁ କେଉଁଠି ପଇସା ରଖୁଛି, କ'ଣ କରୁଛି, କେଉଁଠି ଇନଭେଷ୍ଟ କରୁଛି? ତାଙ୍କ ମ୍ୟାନେଜରମାନଙ୍କ କାମ ହେଉଛି ତାଙ୍କ ଶୋ ଅର୍ଗାନାଇଜ୍ କରିବା, ତାଙ୍କ ପାଇଁ ପଇସା ଇନକମ୍ କରିଦେବା, ତାଙ୍କ ସାଲେରୀ ନେଇକି ଯିବା। ତାଙ୍କ ଲିଗାଲ ହେୟାର କିଏ ଅଛନ୍ତି, ସେମାନେ ହିଁ ତାଙ୍କୁ ଇଏ କରେଇ ପାରିବେ। ସୋ ଆପଣ ଏ ବିଷୟରେ ଡିସ୍କସନ୍ କରିକି ଲାଭ କ'ଣ?
ଏବେ ହ୍ୟୁମାନ ଚାଲିଗଲେ, ତାଙ୍କ ପାଇଁ ସବୁ ପୁରା ମ୍ୟୁଜିକ୍ ପୁରା ଇଣ୍ଡଷ୍ଟ୍ରି ସ୍ତବ୍ଧ। ତା ଭିତରେ ଅର୍ପିତାଙ୍କର ଏଭଳି ବଦନାମ ହବ, ଅର୍ପିତାଙ୍କ ତ କ୍ୟାରିୟର ତ ବର୍ବାଦ ହେଇଗଲା।
ନାଇଁ, ସେମିତି କାହା କ୍ୟାରିୟର ବର୍ବାଦ ହୁଏନି। ସେମିତି କାହାର ବି କ୍ୟାରିୟର ବର୍ବାଦ ହୁଏ। ଲୋକମାନେ ଗାଳି କରନ୍ତି, ଲୋକମାନଙ୍କର ମେମୋରିଜ୍ ବହୁତ ସର୍ଟ।
ଆପଣ ଅର୍ପିତାଙ୍କୁ କ'ଣ କହିବାକୁ ଚାହିଁବେ, କେତେ ଷ୍ଟ୍ରଙ୍ଗ ସେ ରହିବେ?
ସେ ଷ୍ଟ୍ରଙ୍ଗ ରହେ ସେ, she has to be strong. ତାକୁ ରହିବାକୁ ପଡ଼ିବ। ଏ ସମୟ ଗୋଟେ ଖରାପ ସମୟ ଆସେ, ଯେଉଁଟା ଧୀରେ ଧୀରେ ଚାଲିଯାଏ, ସବୁ ଚାଲିଯିବ। ଦେଖନ୍ତୁ, ଆପଣ ଯଦି କାହାକୁ ଗୋଟେ, ମୁଁ ଆଉ ଥରେ କହୁଛି, ଯଦି ଆପଣ କାହାକୁ ଗୋଟେ ବ୍ଲେମ୍ କରିଛନ୍ତି ନା, don't come and blame in media. If you really do believe, go and give a case on him or her. ତାପରେ ତଦନ୍ତ ହଉ। ଆପଣ ମିଡ଼ିଆ ଟ୍ରାଏଲ୍ କରିକି କାହାକୁ ବଦନାମ କରିଦେଲେ ନାଇଁ, କେହି କରିବେନି।
ଲୋକମାନଙ୍କର ସାହସ ନାହିଁ କେସ୍ କରିବା।
ଯଦି କରୁନାହାନ୍ତି ସତକୁ ସତ ଭାଇ, କଲେ ତ ଅସୁବିଧା, ସେମାନେ ଜାଣିଛନ୍ତି, ଅଲ୍ is knowing.
ତାଙ୍କ ମା ବି ଡିନାଏ କରିସାରିଲେ, ତାଙ୍କ ମା ବି ଆଉ କିଛି କହୁନାହାନ୍ତି।
ନାଇଁ, କହିବେନି ସେ ଭାଇ। ମା, ସେ ମା ଯେଉଁ ପରିସ୍ଥିତିରେ ଥିଲେ, କ'ଣ ଘଟିଥିଲା, କ'ଣ ହେଇଥିଲା, let's not talk about that. ମୁଁ ତାଙ୍କ ମାଆଙ୍କୁ ଦୋଷ ଦେବିନି। ତାଙ୍କ ମାନସିକ ପରିସ୍ଥିତି ଯାହା ଥିଲା, ସେ ମା ଭାଇ, ହ୍ୟୁମାନ୍ର ମା ହୁଅନ୍ତୁ, ଯାହାର ବି ମା ହୁଅନ୍ତୁ, ମା ମାନେ ପୂଜ୍ୟ, ପୂଜନୀୟ। ତେଣୁ ତାଙ୍କ କିଛି ଇଏ ଦେବିନି। But the fact is that ଯେ ଟ୍ରୋଲ୍ କରିବା ବନ୍ଦ କରନ୍ତୁ। ଗୋଟେ ଝିଅର ବି ସମ୍ମାନ ଅଛି। ହ୍ୟୁମାନ୍ ଯଦି ବି ଥାନ୍ତା, ଯେ ନାହିଁ ବି, ସେ ଉପରୁ ଦେଖି ଏଇ ଯେଉଁ ଜିନିଷଟା ତା ନାଁରେ ଚାଲିଛି, ହ୍ୟାସଟ୍ୟାଗ୍ ଚାଲିଛି, it's not in good way. So ତାକୁ ବି କ'ଣ ଭଲ ଲାଗୁଥିବ? ସେ ବି କ'ଣ ଶାନ୍ତିରେ ରହିବ?
କଣ୍ଟ୍ରୋଭର୍ସି ଶବ୍ଦଟି, କଣ୍ଟ୍ରୋଭର୍ସି ୱାର୍ଡଟି, କିଏ ଚାଲିଗଲେ ତା ନାଁରେ କାହାକୁ ନେଇ କଣ୍ଟ୍ରୋଭର୍ସି କରିବା, ଲୋକମାନେ ଟିକେ ସଚେତନ ହେଲେ ଭଲ ହୁଅନ୍ତା।
ଲୋକଙ୍କ ପୂର୍ବରୁ ମିଡ଼ିଆ ସଚେତନ ହେବା ଜରୁରୀ। ଯଦି ଆପଣମାନେ ନ ଦେଖେଇବେ ଏଗୁଡ଼ା ସବୁ, ତାହେଲେ ଏ କଣ୍ଟ୍ରୋଭର୍ସି ହେବନି। ଜିନିଷ ହେଉଛି, ଏଠି ଆମେ ସମସ୍ତେ ଦୌଡ଼ୁଛେ ଗୋଟେ ଏମିତି ଦୌଡ଼ରେ ଯେଉଁଟାର କେବେ ଅନ୍ତ ନାହିଁ। So anyway, I just wish that ହ୍ୟୁମାନ୍ର sole ବହୁତ ଶାନ୍ତିରେ ରହୁ, ପିସ୍ରେ ରହୁ। ଆଣ୍ଡ ମୁଁ ଚାହିଁବି ଯେ କୌଣସି ପ୍ରକାର କଣ୍ଟ୍ରୋଭର୍ସି ଯାହା ବି ରହିଛି, ସେଥିରୁ ଜଲ୍ଦି ବାହାରୁ ଏବଂ ସବୁ ଜିନିଷ ଜଲ୍ଦି ତୁଟୁ। Thank you.